କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମଠାରେ ଦୋଳଯାତ୍ରା ଦଶମତମ ବର୍ଷର ହୋଇଯାଇଛି। 5 ମାର୍ଚ୍ଚ 2023 ତାରିଖ ରବିବାର ସକାଳ 8 ଘଣ୍ଟା ସମୟରେ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଭବ୍ୟ କଳସ ଯାତ୍ରା ଆରମ୍ଭ କରିଥିଲେ ଓ ସଂକୀର୍ତ୍ତନ ଘଣ୍ଟ ବାଦ୍ୟ ଦେଇ ନିକଟ ନଦୀଠାରୁ କଳସ ପାଣି ଆଣିଥିଲେ। ଉକ୍ତ ପରିଚାଳନା କମିଟିର ସଭାପତି ଦେଓଗାଁ ଗ୍ରାମର କୌତୁକ ଶବର ଓ ସମ୍ପାଦକ ରାମ ଶବରଙ୍କ ଉପସ୍ଥିତିରେ କଳସ ଯାତ୍ରାକୁ ଆଗେଇ ନେଇଥିଲେ। ପରେ ରାତ୍ରି ମଧ୍ୟରେ ନାଟକ କାର୍ଯ୍ୟକ୍ରମ ହୋଇଥିବାରୁ ଦେଓଗାଁ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ପଚାରି ନେବା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦୁଷ୍ମନ୍ତ ଶବର ସାର୍। ମୁଇଁ ଠେମରା ଗାଁରୁ ଭବାନୀପାଟଣା ବ୍ଲକରୁ ଆସିଛେଁ।
ସାର୍।
ଗତ 10 ବର୍ଷରୁ ଏଇ ଦୋଳଯାତ୍ରା କରୁଛନ୍। ଆଗରୁ ତ ମୂର୍ତ୍ତି ମାନେ ଯେ ଦେନୁଗୁଡ଼ା ବାହାରୁ ଆଣୁଥିଲେ। 5-6 ବର୍ଷ ହେଲା ମୁଁ ନୂଆ କଳାକାର ଗୋଟେ। 5-6 ବର୍ଷ ହେଲା ମୁଇଁ ଏଇନା ଏକା ମୁଇଁ ନିଜେ ମୂର୍ତ୍ତି ବନାସି। ପ୍ରଭୁଙ୍କର ମୁଇଁ ନିଜେ ମୂର୍ତ୍ତି ବନେଇଛେଁ। ଆଉ ଏତିକି ପୂଜା ପାଠ ଭଲସେ ହଉଛେ, ସବୁ ଶ୍ରଦ୍ଧାଳୁ ଭଲସେ ଆସିଛନ୍। ଯାତ୍ରା ଫାତ୍ରା ବି 3 ଦିନ ଲାଗିକରି ଅଛେ, ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା କରି ଆଗକେ ପୂଜା କରିଥିଲେ ବୋଲି ମୋର ଆଶା।
ବର୍ତ୍ତମାନ ଜଣେ ଭକ୍ତ ଶ୍ରଦ୍ଧାଳୁ ଜଣେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେଇ ନେବା। ଆପଣଙ୍କ ନାଁ ଟିକେ ପରିଚୟ ଦେବେ। ଯେ ଆଜି ଯେଉଁ ଦେଗାଁ ମଧ୍ୟରେ ଯେନ୍ ପୂଜା ପାଠ ଚାଲିଛି, ଏ ଭିତରେ ଆପଣଙ୍କୁ କେନ୍ତା ଲାଗୁଛି?
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର ସୁନାଙ୍କ ସହିତ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।